ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବୋଉ ଏବେ ପଳେଇବ, ଯାଉଛି ତା ପାଇଁ ଟିକେ ଚାହା କରିଦେବି। କେବଳ ଚାହା ପିଇକି ଯିବ, ସେ କିଛି ବି ଖାଇବନି। ଏତେ ସକାଳୁ, 5ଟା ହେଇଛି। ଆଉ ସାର୍ ବି ଉଠିକି ବାଥରୁମ୍ ଯାଇଛନ୍ତି। ତ ଚାହା କରିଦେଲେ ପିଇକି ଯିବେ। ତ ବୋଉ ଆସିଲାଣି 3 ଦିନ ହେଲାଣି ସାଙ୍ଗମାନେ। ଘରଟା ଏତେ ଭଲ ଲାଗୁଥିଲା ଆଉ କେମିତି କ'ଣ ଟାଇମ୍ ପଳାଉଥିଲା ଜଣା ହିଁ ପଡ଼ୁନଥିଲା। ଆଦ୍ୟା ତ ଶୋଇଛି, ଆଦ୍ୟା ଉଠିଲେ ବୋଉକୁ ବହୁତ ଖୋଜିବ। ଆଉ ଆଇସା କହିଥିଲା, ମାମା ମୋତେ ସକାଳୁ ଡାକିଦେବ। ତ ତାକୁ ଯାଉଛି ଉଠେଇଦେବି, ସେ ଉଠିବ। ତାର ଟ୍ୟୁସନ୍ ବି ଅଛି 6:30ରେ, ସେ ଟ୍ୟୁସନ୍ ଯିବ। ତ ସାବିତ୍ରୀ ଆଉ ରଜ ଭାର ନେଇକି ଆସିଥିଲେ ନନା, ବୋଉ, ପୁଅ। ତ ଏପର୍ଯ୍ୟନ୍ତ ସେ ବ୍ଲଗ୍ଟା ବି ମୁଁ ପୋଷ୍ଟ କରିନି ସାଙ୍ଗମାନେ। ତ ଆଜି ମୁଁ ଭାବୁଛି ପୋଷ୍ଟ କରିଦେବି। ତ ବୋଉ ତ ଆଜି ଯିବ ଭାରି। ଆଜି ଜମା ବି ଭଲ ଲାଗିବନି 2-3 ଦିନ ପର୍ଯ୍ୟନ୍ତ ବୋଧେ ଘର ଜମା ବି ଭଲ ଲାଗିବନି, ଖାଲି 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 ଲାଗିବ। ତ କ'ଣ କରିବା, ସବୁବେଳେ ତ ମୋ ପାଖରେ ରହିପାରିବନି। ଏଥରକ ବହୁତ କମ୍ ଦିନ ରହିଲା, 2 ଦିନ 3 ଦିନ ରହିଲା, ଆଜି କି 4 ଦିନ ବୋଧେ ହେଇଗଲା। ବୋଉ ଗଲା ଆମର ସକାଳୁ ସକାଳୁ, ବାପା ନେଇକି ଛାଡ଼ିକି ଆସିବେ। Good morning Ayesha, good morning. ଆଦୁଲି ମୋର ଶୋଇଛି। ଚାଲ ଚାଲ, ତମେ ଯିବ? ବୋଉ ଗଲା ହାରି, ଗଲା ହବ। ଉଠିଲେ ଏଇନେ କାନ୍ଦିବ, ବୋଉ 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 ବୋଉ, କେତେ ଖୋଜିବ ଏଇନେ, ବୋଉ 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 ବୋଉ। 2-3 ଦିନ ହେଲାଣି ଭାରି ଖୁସି ହେଇଯାଉଥିଲା ବୋଉ ଆସିଲା। ବୋଉ ବୋଉ। ହଁ। ବୋଉ ଗଲା। ବୋଉ ଗଲା। କୁଆଡ଼େ ସାଇକେଲ ଚଲାବ ଏବେ? ଝିଅ ଏକା ଶୋଇଛି। ଡୁଗୁ ଡଗି ଆସିଲା। ସିଆଡ଼େ ଯା ନା ମା। ଗାଗୁ ଆମର ସାଇକେଲ ଚଲାଉଛି। ତାର ଟ୍ୟୁସନ୍ ଅଛି, 6:30ରେ ଯିବ। ହଁ, ତ ସାଙ୍ଗମାନେ, ଫାଇନାଲି ବୋଉ ପଳେଇଲା ଆଉ ବୋଉକୁ ଛାଡ଼ିକି ଆମେମାନେ ଆସିଗଲୁ। ସକାଳୁ ସକାଳୁ ବୋଉ ପଳେଇଲା ଆଉ ଘର ପୁରା ଖାଲି ଖାଲି ହେଇଗଲା ସାଙ୍ଗମାନେ, ଜମା ବି ଭଲ ଲାଗୁନି। ବୋଉ ଆଉ କିଛି ଦିନ ରହିଥାନ୍ତା, ବୋଉ କହିଲା ନାଇଁ ମୁଁ ଯିବି। ତ ସାବିତ୍ରୀ ଅଛି, ଗଲେ ନାନୀ ଘରକୁ ବି ଯିବ, ନାନୀ ଘରକୁ ଯାଇନି। ତ ଚାଲନ୍ତୁ, ଆଜି କ'ଣ କେମିତି କ'ଣ ଭିଡ଼ିଓ ହେଉଛି, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ କେତେ ବାଟ କ'ଣ ଯାଉଛି ଦେଖିବା। ଏବେ ମୁଁ ଆଦ୍ୟା ପାଇଁ ଦଲିଆ ଖେଚେଡ଼ି ବନେଇ ଦେଉଛି। ତ ସେ ବ୍ରେକଫାଷ୍ଟରେ ସବୁବେଳେ ଦଲିଆ ଖେଚେଡ଼ି, ନହେଲେ ଓଟ୍ସ, ନହେଲେ ମାଣ୍ଡିଆ ମୁଁ ତାକୁ ଦିଏ। ତ ସବୁଦିନ ତ ଗୋଟେ ଟାଇପ୍ର ହିଁ ସେ ଖାଏନି। ତାକୁ କେଉଁଦିନ ଯଦି ମାଣ୍ଡିଆ ଦେଲି, କେଉଁଦିନ ଦଲିଆ ଆଉ କେଉଁଦିନ ଓଟ୍ସ, ଏମିତି କରିକି ମୁଁ ତା'ର ବ୍ରେକଫାଷ୍ଟରେ ଦିଏ ସାଙ୍ଗମାନେ। ତ ବୋଉ ତ ଗଲା ହାରି ଆଉ ଘର ଜମା ବି ଭଲ ଲାଗୁନି ସାଙ୍ଗମାନେ, ସତରେ ଜମା ବି ଭଲ ଲାଗୁନି। ତ ସେ ତ 2 ଦିନ 3 ଦିନ ରହିଛି, ଆଜିକି ତା'ର 4 ଦିନ ହେଲା ଆଉ ଗଲା ହାରି। କାରଣ ସାବିତ୍ରୀ ତ ଗଲେ ନାନୀଙ୍କ ଘରକୁ ବି ଯିବ, ସାବିତ୍ରୀ ଯାଇନି। ତ ଏପଟେ ମୁଁ ଦଲିଆ ଖେଚେଡ଼ି ବସେଇଦେଲି, 3ଟା ଖଣ୍ଡେ ସିଟି ଦେଲା ପରେ ବାହାର କରିବି। ଆଉ ମୋ ଆଇସା ଆସିଗଲାଣି ଟ୍ୟୁସନ୍ରୁ ସାଙ୍ଗମାନେ। ତ ମୋ ଆଇସା ଆଜି ସାଇକେଲ ଏକା ନେଇକି ଯାଇଥିଲା। ତ ପାପା ପଳେଇଲେ ବୋଉକୁ ଛାଡ଼ିବା ପାଇଁ, ତ ସିଏ ତା'ର ଏକା ସାଇକେଲ ନେଇଗଲା, କାରଣ ଆଦ୍ୟା ଶୋଇଥିଲା ଆଉ ଆଦ୍ୟାକୁ ଉଠେଇକି ନେଇକି ଯାଇପାରିବିନି, ନହେଲେ ମୁଁ ଚାଲି ଚାଲି ଯାଇଥାନ୍ତି। ସେ ତା'ର ସାଇକେଲ ନେଇକି ଯାଇଥାନ୍ତା, ମୁଁ ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଥାନ୍ତି। ବଟ୍ ଆଦ୍ୟା ଶୋଇଥିଲା, ତ କହିଲା ନାଇଁ ମାମା, ମୁଁ ଏକା ଯିବି ହେରି। ତ ଏକା ବି ଆସିଲା। ସେ ଜଷ୍ଟ ଆସିକି ପହଞ୍ଚିଲା ବେଳକୁ ପାପା ଆସିଲେ, ନହେଲେ ପାପା ସବୁଦିନ ସକାଳୁ ତାକୁ ଛାଡ଼ି ଦିଅନ୍ତି। ପାପା ଗାଡ଼ିରେ ଯାଆନ୍ତି, ଇଏ ତାର ସାଇକେଲରେ ଯାଏ। ପୁଣି ଆଣିବା ଟାଇମ୍ ବି ସେମିତି ପାପା ଗାଡ଼ି ନେଇକି ଯାଆନ୍ତି, ତ ଇଏ ତାର ସାଇକେଲରେ ହିଁ ଆସେ। ତ ସାଙ୍ଗମାନେ, ମୋର ଏଠି ଠାକୁର ପୂଜା ସରିଗଲାଣି। ଆଜି ଟିକେ କମ୍ ଫୁଲ ଥିଲା, ତ ଅଧିକ ଟିକେ ଫୁଲ ଠାକୁରଙ୍କୁ ଦେଲେ ମୋତେ ଟିକେ ବହୁତ ଭଲ ଲାଗେ, ବଟ୍ ଆଜି ବହୁତ କମ୍ ଫୁଲ ଥିଲା। ତ ଆଦ୍ୟା ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠିନି।
ତ ତାକୁ ଉଠେଇକି ଖୁଆଇବି, କାରଣ 10ଟା 10:30 ପାଖାପାଖି ବୋଧେ ହେଇଗଲାଣି। ଆଉ କାଲି ଆମର ଇଟିଲି ହେଇଥିଲା, ବୋଉ ହାତ ତିଆରି ଇଟିଲି ପିଠା, ପୁରା ସଫ୍ଟ ସାଙ୍ଗମାନେ, ବହୁତ ସଫ୍ଟ ଥିଲା। ବଟ୍ କାଲି ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି, ଟାଇମ୍ ହିଁ ହେଉନି। ତ ଖାଲି ତ ଭିଡ଼ିଓ ସୁଟ୍ କରିଦେଲେ ହେବନି, ତାକୁ ମୁଁ ଯେମିତିକି ମୋର ପ୍ରିଭିୟସ୍ ବ୍ଲଗ୍ରେ କୁହେ, ତାକୁ ଏଡ଼ିଟିଂ କର, ପୋଷ୍ଟ କର, ସେସବୁ ପାଇଁ ବି ଟାଇମ୍ ଦରକାର। ଆଉ ସେଥିପାଇଁ ମୁଁ କାଲି ଜମା ବି ବ୍ଲଗ୍ସ କିଛି କରିନଥିଲି। ଆଉ ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ ମୁଁ କିଚେନରେ ଲଗେଇଛି। ମୋତେ ତ ବହୁତ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ମୋର ବହୁତ ଫେଭରେଟ୍ ହେଉଛି ମନି ପ୍ଲାଣ୍ଟ ଗଛ। ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ସାଙ୍ଗମାନେ ଦେଖିଥିବେ, ତ ମୋର ଯେଉଁଠି ବି ଘରେ ଦେଖିବେ, ସବୁଠି ମୁଁ ମନି ପ୍ଲାଣ୍ଟ ଗଛ ହିଁ ରଖିଦେଇଥିଲି। ତ ତାପରେ ମଝିରେ କୁଆଡ଼େ ଗାୟବ ହେଇଗଲା ସବୁ ମନି ପ୍ଲାଣ୍ଟ ଗଛ। ତ ଏବେ ଆଣିକି ଗୋଟେ ଲଗେଇଛି। ତ ଚାଲନ୍ତୁ, ମୁଁ ଏଇଠି ଇଟିଲି ପିଠା ବନେଇବି ଆଇସା।
ସାଙ୍ଗମାନେ, ଆମ ଧନ ଏବେ ଉଠିଲେ। କେତେ ବାଜି? 11ଟା ବେଳେ ମହାରାଣୀ ଆମର ଉଠିଲେ। ଏବେ ବ୍ରେକଫାଷ୍ଟ କରିବେ ଦଲିଆ ଖେଚୁଡ଼ି, ଦଲିଆ ଖେଚୁଡ଼ି। ଆଇସା ନାନୀ ମୋର ଗାଧୋଇ ପାଧେଇକି ଖାଇ ପିଇକି ପାଠ ପଢ଼ିବା ପାଇଁ ବସିଗଲା। କ'ଣ ନାଇଁ ନାଇଁ, ବୋଉ ପଳେଇଲା। ଶୋଇକି ଉଠିକି ଖୋଜିଲା, ବୋଉ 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 ପଳେଇଲା, ବୋଉ ବୋଉ ପଳେଇଲା, ବୋଉ ଦେ ଦେ ବୋଉ କାଇଁ, ବୋଉ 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 ନାଇଁ, ବୋଉ ପଳେଇଲା, ଅଜା ପଳେଇଲା, ବୋଉ ପଳେଇଲା, ଅଜା ପଳେଇଲା, ଆଇଲା ବୋଉ।
ଶୋଇକି ଆମେ କାନ୍ଥବାଡ଼ି କହିଦେ।
ହଁ, ଶୋଇକି ସ୍ୱପ୍ନ ଦେଖି କାନ୍ଦୁଥିଲା। ଆଇସା ବାଡ଼େଇ, ଆଇସା ମାଇ, ଅଜା ମାଇ, ଅଜା ମାଇ। ଦୁଦୁ ଦୁଦୁ କଣ କରୁଛି? ଦେଖିବା, ଦେଖି କାନ୍ଦୁନା। ଦେଖ, ଏ ଦୁଦୁ କଣ କରୁଛି ଦେଖିଲେ? ଦେଖିଲେ। ନାଇଁ।
ସୋ ସାଙ୍ଗମାନେ, ଆଜିକାର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ସାବିତ୍ରୀ ପାଇଁ କ'ଣ କ'ଣ ସବୁ ମୋ ପାଖରେ ଅଛି ଆଉ